ମଣିଷ ଶୋଇବା ପରେ ନିଦରେ କ'ଣ କରେ ସେ ନିଜେ ବି ଜାଣିନଥାଏ। କିଛି ଲୋକ ନିଦରେ ହସିଥାନ୍ତି ଏବଂ କିଛି ଲୋକ ମନେ ମନେ କାହା ସହିତ କଥା ବି ହେଇଥାନ୍ତି। ହେଲେ ଆଜି ଏହି ଏପିସୋଡରେ ଏମିତି ଗୋଟେ ଛୋଟ ଝିଅର କାହାଣୀ ଶୁଣିବେ। ସେଇ ଝିଅଟି ରାତିରେ ଶୋଇବା ପରେ କ'ଣ କରେ ଯଦି ଆପଣ ଜାଣିବେ, ତାହେଲେ ଆପଣଙ୍କର ରାତିର ନିଦ ସବୁଦିନ ପାଇଁ ଉଡ଼ିଯିବ। କିନ୍ତୁ ଆପଣଙ୍କୁ ଦେଖେଇବା ପାଇଁ ମୋ ପାଖରେ ସେଇ ଝିଅର ଗୋଟେ ବି ଫଟୋ ନାହିଁ, କାହିଁକି ନା ସେଇ ଝିଅର ମା ବାପା ଏହା ଚାହୁଁନାହାନ୍ତି ଯେ ତାଙ୍କ ଝିଅର ପ୍ରାଇଭେସି କାହା ଆଗରେ ଲିକ୍ ହଉ। କେବଳ ଝିଅର ନାଁ ଏବଂ ସେଇ ଝିଅର ବାପା ମା ସୋସିଆଲ ସର୍ଭିସ ମାନଙ୍କୁ ଦେଇଥିବା ଗୋଟେ ଭିଡ଼ିଓ ଫୁଟେଜ ଅଛି, ଯାହାକୁ ଦେଖିବା ପରେ ଆପଣ ନିଶ୍ଚୟ ଆପଣଙ୍କ ଘରେ ଥିବା ପିଲାମାନଙ୍କ ପ୍ରତି ସତର୍କ ଏବଂ ସାବଧାନ ହେଇଯିବେ। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ସତ କହୁଛି, ସେଇ ଝିଅର ସେଇ ଭିଡ଼ିଓ ଫୁଟେଜ ଦେଖିବା ପରେ ଆପଣଙ୍କର ବି ରୋମ ଟାଙ୍କୁରି ଯିବ। ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ କିଛି ନୂଆ କଥାରେ। ତ ଟାଇମକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା। ଘଟଣାଟି 2 ବର୍ଷ ପୂର୍ବେ ଘଟିଥିଲା। ଗୋଟେ 14 ବର୍ଷର ଝିଅ, ଯାହାର ନାଁ କେଥି। ଝିଅଟି ପ୍ରତିଦିନ ଭଳି ସେଦିନ ମଧ୍ୟ ରାତିରେ ୟୁଟ୍ୟୁବରେ ହରର ଭିଡ଼ିଓ ଦେଖି ଶୋଇବାକୁ ଗଲା। ମାନେ ଝିଅଟି ଭୂତ ଭିଡ଼ିଓ ଦେଖିବା ପାଇଁ ପୁରା ପାଗଳ ଥିଲା। କେଥି ସବୁ ରାତିର ଭଳି ସେ ରାତିରେ ମଧ୍ୟ ୟୁଟ୍ୟୁବରେ ଭୂତ ଭିଡ଼ିଓ ବହୁତ ସମୟ ଦେଖିବା ପରେ ଶୋଇପଡ଼ିଲା। ହେଲେ ସକାଳୁ ଉଠିବା ପରେ ତାର ମା ବାପା ନୋଟିସ୍ କରନ୍ତି ଯେ କେଥିର ଶରୀରରେ କିଛି ଏମିତି ଦାଗ ଥାଏ, ଯାହା ସେମାନେ ଆଗରୁ କେବେ ଦେଖିନାହାନ୍ତି। ଏହି ବିଷୟରେ ଯେତେବେଳେ ତାର ମା ବାପା କେଥିକୁ ପଚାରିଲେ ଏହି ଦାଗ କେମିତି ଆସିଲା, ତ କେଥିକୁ ମଧ୍ୟ ଏହି ବିଷୟରେ କିଛି ଜଣା ନଥିଲା। ଏହି କଥାକୁ ଶୁଣି ତାର ମା ବାପା ଚୁପ୍ ରହିଗଲେ। କିନ୍ତୁ ଯେମିତି ଦିନ ପରେ ଦିନ ବିତି ଚାଲିଲା, କେଥିର ଶରୀରରେ ସକାଳୁ ଉଠିବା ପରେ ଏହାଠୁ ବି ଅଧିକ ବଡ଼ ବଡ଼ ଏବଂ ରକ୍ତାକ୍ତ ଦାଗ ହେବାକୁ ଲାଗିଲା। ଏସବୁକୁ ଦେଖି କେଥିର ମା ବାପା ତାଙ୍କ ଝିଅ ପାଇଁ ବହୁତ ଚିନ୍ତା କରିବାକୁ ଲାଗିଲେ। କିନ୍ତୁ ଗୋଟେ ମାସ ପରେ ସେ ସବୁ ଦାଗ ଆପେ ଆପେ ଚାଲିଗଲା। ଏହାପରେ କେଥି ତା ସ୍କୁଲର ପିଲାମାନଙ୍କ ସହିତ ସମର କ୍ୟାମ୍ପରେ ବୁଲିବାକୁ ଚାଲିଗଲା। ହେଲେ ଯେମିତି ସେଠି କେଥି ଶୋଇକି ସକାଳୁ ଉଠିଲା, ସବୁ ସ୍କୁଲ ଷ୍ଟାଫ ମାନେ କେଥିକୁ ଦେଖି ଛାନିଆ ହେଇଗଲେ। ସେମାନେ ଦେଖିଲେ କେଥିର ଶରୀରରେ ସେମିତି ହିଁ ବଡ଼ ବଡ଼ ଦାଗ ଅଛି। ସ୍କୁଲ ଷ୍ଟାଫ ମାନେ ମଧ୍ୟ ଏହି ଦାଗକୁ ଦେଖି କେଥିର ଚିନ୍ତା କରିବାକୁ ଲାଗିଲେ। ଯାହାପରେ ସ୍କୁଲ ଷ୍ଟାଫ ମାନେ କେଥିର ମା ବାପାଙ୍କୁ ନ ଜଣାଇ ସିଧା ସୋସିଆଲ ସର୍ଭିସ ମାନଙ୍କୁ ସୂଚନା ଦେଲେ, କାହିଁକି ନା ସ୍କୁଲ ଷ୍ଟାଫ ମାନଙ୍କୁ ଏହା ଲାଗୁଥିଲା ଯେ ଏହି ଝିଅ ଉପରେ ତାର ମା ବାପା ମାନେ ଟର୍ଚର କରୁଛନ୍ତି। ସେପଟେ କେଥି ପାଇଁ ତା ମା ବାପା ବହୁତ ଚିନ୍ତାରେ ଥିଲେ। ସେଥିପାଇଁ ସେମାନେ ଡକ୍ଟରକୁ ଫୋନ କରି ଗୋଟେ ଆପଏଣ୍ଟମେଣ୍ଟ ନେଲେ। ସେମାନେ ଯେମିତି ଡକ୍ଟର ପାଖକୁ ଯିବାକୁ ବାହାରିଲେ, ତ ସୋସିଆଲ ସର୍ଭିସ ମାନେ ସେଠି ଆସି ପହଞ୍ଚିଗଲେ ଏବଂ ସେମାନେ ପ୍ରଶ୍ନ କରିବାକୁ ଲାଗିଲେ ଯେ ଆମକୁ ସ୍କୁଲ ତରଫରୁ କଲ୍ ଆସିଥିଲା, ଆପଣମାନେ ଆପଣଙ୍କ ଝିଅ ଉପରେ ଅତ୍ୟାଚାର କରୁଛନ୍ତି, ଆପଣ ଆପଣଙ୍କ ଝିଅକୁ ଟର୍ଚର କରୁଛନ୍ତି। ହେଲେ ଏହି ପ୍ରଶ୍ନର ଉତ୍ତର କେଥିର ମା ବାପାଙ୍କ ପାଖରେ ନଥିଲା, କାହିଁକି ନା ସେମାନେ ନିଜେ ଚିନ୍ତାରେ ଥିଲେ। ସେମାନେ କହିଲେ, ଆମେ ନିଜେ ବହୁତ ଚିନ୍ତାରେ ଅଛୁ, ଆମେ ଜାଣିନୁ ପ୍ରକୃତରେ ଏସବୁ କେମିତି ହେଉଛି। କିନ୍ତୁ ସୋସିଆଲ ସର୍ଭିସ ମାନେ ଏମାନଙ୍କ କଥାକୁ ନ ଶୁଣି ଏମାନଙ୍କ ଉପରେ ଏତେ ଗୁଡ଼ାଏ ଆରୋପ ଲଗାଇଲେ ଯେ ତା ପରଦିନ ପୋଲିସ ଆସି କେଥିର ମା ବାପାଙ୍କୁ ଗିରଫ କରିନେଲା। କେଥିର ଷ୍ଟେଟମେଣ୍ଟ ପରେ ତାର ମା ବାପାଙ୍କୁ ପୋଲିସ ଛାଡ଼ିଦେଲା। ସେ କହିଲା, ମୋ ମା ବାପାଙ୍କର କିଛି ବି ଦୋଷ ନାହିଁ, ମୋ ମା ବାପା ମୋ ସହିତ କିଛି ବି ଅତ୍ୟାଚାର କରୁନାହାନ୍ତି। କିନ୍ତୁ କେଥି ପାଖରେ ମଧ୍ୟ ଏହି ପ୍ରଶ୍ନର ଉତ୍ତର ନଥିଲା, ଏହି ଦାଗ କେମିତି ଆସୁଛି। ଏହାପରେ ସୋସିଆଲ ସର୍ଭିସ ମାନେ କେଥିର ମା ବାପା ଉପରେ ନଜର ରଖିବାକୁ ଲାଗିଲେ। ଡକ୍ଟର ମାନେ ମଧ୍ୟ ବୁଝିପାରୁନଥିଲେ ଏହି ଦାଗ କେମିତି ଆସୁଛି। କେଥିର ମା ବାପାଙ୍କର ଚାରିଆଡ଼େ ବଦନାମ ହେବାକୁ ଲାଗିଲା। ସେପଟେ ସୋସିଆଲ ସର୍ଭିସ ମାନେ କେଥିର ବାପାଙ୍କର ଅଫିସକୁ ଯାଇ ସେଠି ବି ସମସ୍ତଙ୍କୁ ପଚରା ଉଚରା କରିଲେ, ଯାହାଫଳରେ ଅଫିସ ବାଲା ମାନେ ବି କେଥିର ବାପାଙ୍କୁ ଚାକିରିରୁ କାଢିଦେଲେ। ଏହା ଫଳରେ ସେ ବେରୋଜଗାର ହେଇଗଲେ। କିନ୍ତୁ ଗୋଟେ ଦିନ କେଥିର ବାପାଙ୍କ ମୁଣ୍ଡରେ ଗୋଟେ ଆଇଡିଆ ଆସିଲା। ସେ ସିଧା ମାର୍କେଟ ଗଲେ, ସେଠୁ ଗୋଟେ କ୍ୟାମେରା କିଣି ଆଣିଲେ ଏବଂ ଯେମିତି କେଥି ରାତିରେ ଶୋଇଗଲା, ସେ କ୍ୟାମେରାକୁ ରେକର୍ଡିଂ ମୋଡରେ ରଖି ଲୁଚେଇ ଦେଲେ ଏବଂ ନିଜେ ମଧ୍ୟ ଏହା ଆଶା କରି ଶୋଇଗଲେ ଯେ ସକାଳୁ ଉଠିବା ପରେ ଆମକୁ ଆମର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ସକାଳ ହେଲା। ସବୁଦିନ ଭଳି ସେଦିନ ମଧ୍ୟ କେଥିର ଶରୀରରେ ତାଜା ଦାଗ ଥିଲା। କେଥିର ବାପା ତା ଝିଅର ରୁମକୁ ଯାଇ ସେଠୁ କ୍ୟାମେରାକୁ ଆଣି ଟିଭି ସହିତ କନେକ୍ଟ କରିଲେ। ହେଲେ ସେମାନେ ଯାହା ଦେଖିଲେ, ତାକୁ ଦେଖି ସେମାନଙ୍କର ଆଖି ଖୋଲାକୁ ଖୋଲା ରହିଗଲା। ସେମାନେ ଦେଖିଲେ ସେ ନିଦରେ ଚାଲୁ ତ ଥିଲା, ଏହା ସହିତ ସେ ବହୁତ ପ୍ରକାରର ଅଜବ ଏବଂ ଭୟଙ୍କର ବ୍ୟବହାର କରୁଥିଲା, ଯେମିତିକି ନିଜକୁ ଚାପୁଡ଼ା ମାରିବା, ଖଟ ତଳକୁ ଆସି ଘୋଷାଡ଼ି ଘୋଷାଡ଼ି ହେଇ ଚାଲିବା, ସେ ଶୋଇବା ବେଳେ ନିଜକୁ ଆଘାତ କରୁଥିଲା। କେଥିର ମା ବାପା ଏସବୁକୁ ଦେଖି ବହୁତ ଡରିଗଲେ ଏବଂ ଏହାପରେ ସେମାନେ ସୋସିଆଲ ସର୍ଭିସ ମାନଙ୍କୁ ମଧ୍ୟ ଏହି ଫୁଟେଜ ଦେଖାଇଲେ, ଯାହାପରେ ଏମାନଙ୍କ ଉପରେ ଥିବା ସବୁ ଆରୋପ ଦୂର ହେଇଗଲା। ଏହା ସହିତ ଏମାନଙ୍କ ଉପରେ ଥିବା ପୋଲିସ କେସ୍ ମଧ୍ୟ ହଟିଗଲା ଏବଂ କେଥିର ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ କରିଦେଲେ। ଯାହାଫଳରେ ଏହା ଜଣାପଡ଼ିଲା, ୟୁଟ୍ୟୁବରେ କେଥି ଭିଡ଼ିଓ ଦେଖୁଥିଲା, ସେଇଟା ବି ପୁଣି ହରର ଏବଂ ଭୂତିଆ ଭିଡ଼ିଓ, ଯାହାର ସିଧା ପ୍ରଭାବ ତାର ସବକନସିୟସ୍ ମାଇଣ୍ଡ ଉପରେ ପଡ଼ିଲା। ଡକ୍ଟରମାନେ ଏହା କହିଲେ, ଏହା ଗୋଟେ ଏମିତି ଜିନିଷ, ମଣିଷ ଯାହା ଦେଖିବ ସେୟା ହିଁ ହେବ। ନିଶ୍ଚୟ ରାତିରେ ଶୋଇବା ସମୟରେ ଏବଂ ସକାଳୁ ଉଠିବା ସମୟରେ ଆମେ ଯେମିତି କଳ୍ପନା କରିବା, ଦିନସାରା ଆମ ସହିତ ସେମିତି ହିଁ ଘଟିବ। ସେଥିପାଇଁ ନିଜ ଘରେ ଥିବା ପିଲାମାନଙ୍କୁ ରାତିରେ ଭୂତ ଭିଡ଼ିଓ ଦେଖିବା ପାଇଁ ମନା କରନ୍ତୁ, କାହିଁକି ନା ସେମାନଙ୍କ ମାଇଣ୍ଡ ଏହି ସମୟରେ ବହୁତ ଦୁର୍ବଳ ଥାଏ। ଏହି ସମୟରେ ସେମାନେ ଯାହା ବି ଦେଖନ୍ତି, ତୁରନ୍ତ ରିଏକ୍ଟ କରିବାକୁ ଲାଗନ୍ତି। ସେଥିପାଇଁ ଟିକେ ସାବଧାନ। ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମର ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ଦେଖିବା ଏହି ପ୍ରଶ୍ନର ଉତ୍ତର କେତେ ଜଣ ଦେଇପାରୁଛନ୍ତି। ତ ପ୍ରଶ୍ନକୁ ଟିକିଏ ଧ୍ୟାନରେ ଶୁଣନ୍ତୁ। 10 କିଲୋ ଲୁହା ଏବଂ 10 କିଲୋ ତୁଳା ମଧ୍ୟରେ କାହାର ଓଜନ ବେଶୀ? ପ୍ରଶ୍ନଟି ବହୁତ ସହଜ, କିନ୍ତୁ ପ୍ରଶ୍ନର ଉତ୍ତର କେବଳ ଜିନିୟସ୍ ଲୋକମାନେ ହିଁ ଦେଇପାରିବେ। ଯଦି ଆପଣ ଜାଣିଛନ୍ତି, ତାହେଲେ ଏବେ ହିଁ ତଳେ କମେଣ୍ଟ କରିଦିଅନ୍ତୁ। ଯଦି ଜାଣିନାହାନ୍ତି, ମୋର ଇନଷ୍ଟାଗ୍ରାମକୁ ଯାଇ ଦେଖନ୍ତୁ, ସେଠି ଏହି ପ୍ରଶ୍ନର ଉତ୍ତର ଲେଖା ଅଛି। ଏହା ସହିତ ତଳେ କମେଣ୍ଟ ବକ୍ସରେ ଆମର ନୂଆ ଚ୍ୟାନେଲର ଲିଙ୍କ ଅଛି, ତାକୁ କ୍ଲିକ୍ କରି ସେଇ ନୂଆ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦେବେ, କାହିଁକି ନା ଯାହା ବି ଅଛି କେବଳ ଏହି ଚ୍ୟାନେଲରେ ଅଛି, ଆଉ କୋଉଠି ବି ନୁହଁ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।
Cualquier entidad, lo que sea que se encuentre en este lugar, yo te pido que te manifiestes, te hagas presente y que me demuestres que realmente tienes poder. Muy rápido. La lámpara está.